ଦ୍ୱିତୀୟ ସଂକ୍ରମଣକୁ ନେଇ ଭୟ ଆଶଙ୍କା ଭିତରେ ଆସିଛି ଭଲ ଖବର। ଦ୍ରୁତ ଗତିରେ ବଢୁଛି ସୁସ୍ଥ ହାର, କମୁଛି ସଂକ୍ରମଣ ହାର। ସାରା ଦେଶରେ ଏବେ 95.26%ରେ ରହିଥିବା ବେଳେ ସଂକ୍ରମଣ ହାର 4.25% ରହିଛି। ଦେଶରେ ଏପର୍ଯ୍ୟନ୍ତ 2,94,39,989 ସଂକ୍ରମିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ 2,80,43,443 ସୁସ୍ଥ ହୋଇଛନ୍ତି। ଏଥିସହ ଲଗାତାର ଭାବେ ଷଷ୍ଠ ଦିନ ପାଇଁ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ତଳେ ରହିଛି। 24 ଘଣ୍ଟାରେ 80,834 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟାରେ ଦେଶରେ କରୋନାରେ 3303 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,70,384ରେ ପହଞ୍ଚିଛି। ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 10,26,159। ଦେଶରେ 25,31,95,048 ଜଣ ଲୋକଙ୍କୁ ଟିକା ଦିଆଯାଇଛି। ମହାମାରୀ କରୋନା ବିରୋଧରେ ଲଢ଼େଇକୁ ଜୋରଦାର କରିବା ପାଇଁ ଟିକାକରଣ ଉପରେ ପ୍ରାଧାନ୍ୟ ଦିଆଯାଉଛି। ଗତ 24 ଘଣ୍ଟାରେ 34,84,239 ଡୋଜ୍ ଟିକା ଦିଆଯାଇଛି। ତେବେ ଦେଶରେ କମୁଛି କରୋନାର ଦୈନିକ ସଂକ୍ରମଣ ଏବଂ ବଢୁଛି ସୁସ୍ଥ ହାର। ଗତ 24 ଘଣ୍ଟାରେ ସଂକ୍ରମଣ ହାର 4.25% ରହିଛି। ସୁସ୍ଥ ହାର 95.26%କୁ ବୃଦ୍ଧି ହୋଇଛି। ତେବେ 73 ଦିନ ପରେ ସର୍ବନିମ୍ନ 80,834 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ ଏପର୍ଯ୍ୟନ୍ତ 2,94,39,989 ସଂକ୍ରମିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ 2,80,43,443 ସୁସ୍ଥ ହୋଇଛନ୍ତି। ତେବେ ଏଥିସହ ଲଗାତାର ଭାବେ ଷଷ୍ଠ ଦିନ ପାଇଁ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ତଳେ ରହିଛି। 24 ଘଣ୍ଟାରେ 80,834 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟାରେ ଦେଶରେ କରୋନାରେ 3303 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,70,384ରେ ପହଞ୍ଚିଛି। ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 10,26,159। ଦେଶରେ 25,31,95,048 ଜଣ ଲୋକଙ୍କୁ ଟିକା ଦିଆଯାଇଛି। ତେବେ ମହାମାରୀ କରୋନା ବିରୋଧରେ ଲଢ଼େଇକୁ ଜୋରଦାର କରିବା ପାଇଁ ଟିକାକରଣ ଉପରେ ପ୍ରାଧାନ୍ୟ ଦିଆଯାଉଛି। ଗତ 24 ଘଣ୍ଟାରେ 34,84,239 ଡୋଜ୍ ଟିକା ଦିଆଯାଇଛି।